ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଆଜି ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ଏଠାରୁ ବାହାରି ପିପିଲି ଯିବେ। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର ଦିନ 3ଟା ବାକି ଥିବାବେଳେ ଭୋଟରଙ୍କୁ ମନାଇବା ପାଇଁ ପିପିଲିରେ ଜୋରଦାର ପ୍ରଚାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ପରେ ଧର୍ମେନ୍ଦ୍ରଙ୍କର ପିପିଲି ଗସ୍ତ ରହିଛି ବା ପିପିଲିରେ ମାରାଥନ ନିର୍ବାଚନ ପ୍ରଚାର କରିବେ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ସଂଗ୍ରାମ, କିଛି ସମୟ ପୂର୍ବରୁ କାର୍ଯ୍ୟକ୍ରମ ସରିଯାଇଛି। କାର୍ଯ୍ୟକ୍ରମରୁ ସିଧାସଳଖ ଭାବରେ ପିପିଲିକୁ ବାହାରି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ବିଜେପିର ନେତା ଅଛନ୍ତି, କର୍ମୀ ଅଛନ୍ତି। ଆଉ ଆଜି ନିର୍ବାଚନ ମଇଦାନରେ ପ୍ରଥମ ଥର ପାଇଁ ଓହ୍ଲାଉଛନ୍ତି ପିପିଲି ଯେଉଁ ଉପନିର୍ବାଚନ ହେଉଛି। ଆଉ ଯାହା ଆମେ କିଛି ସମୟ ପୂର୍ବରୁ ବିଜୟପାଲ ସିଂ ତୋମାର ସହିତ କଥା ହେଉଥିଲୁ, ଯିଏ ସହପ୍ରଭାରୀ ଅଛନ୍ତି, ତାଙ୍କ କହିବା କଥା କି ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଦଳର ସଦସ୍ୟ, ସିଏ ଯେତେବେଳେ ଯାଉଛନ୍ତି ଦଳର କର୍ମୀ ବା ସଦସ୍ୟ କି ଯାଉଛନ୍ତି, କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ପିପିଲି ମାଟିରେ, ଲୋକଙ୍କର ପ୍ରଭାବ ହେବେ, ଲୋକ ଭୋଟ ଦେବେ ଆଉ ବିଜେପି ବିଜୟ ଲାଭ କରିବ ବୋଲିକି ବିଜେପି ଦୃଢ଼ ଦାବି ମଧ୍ୟ କରୁଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଷ୍ଟାର କ୍ୟାମ୍ପେନର ମାନେ, ଯେଉଁମାନେ ଏକ ଫିଗର ଥାନ୍ତି, ସେମାନେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକମାନେ ଜାଣନ୍ତି କି ଆମ ନେତା ଆମ ପାଖରେ ପହଞ୍ଚିଛି, ଏକ କେନ୍ଦ୍ର ନେତା ଆସିକି ଆମ ପାଖରେ ପହଞ୍ଚି, କେନ୍ଦ୍ର ମନ୍ତ୍ରୀ ପହଞ୍ଚିଛନ୍ତି, ତ ତାର ପ୍ରଭାବ ବହୁତ ଥାଏ। ଯେତେବେଳେ ବିଜେଡି ତାଙ୍କର ନେତା, ମନ୍ତ୍ରୀ ଓ କର୍ମୀଙ୍କୁ ନେଇକି ସେଠି ପ୍ରଚାର ପ୍ରସାର ଆରମ୍ଭ କରୁଛି, ପ୍ରଚାର ପ୍ରସାର କରୁଛି, ପ୍ରତି ୱାର୍ଡରେ ରହୁଛି, ପ୍ରତ୍ୟେକ ଗାଁରେ ରହୁଛନ୍ତି, ଆଉ ସେଇ ସମୟରେ କଂଗ୍ରେସ ଆଉ ବିଜେପି ମଧ୍ୟ ଉପନିର୍ବାଚନ, ପିପିଲି ଉପନିର୍ବାଚନରେ ସେ ପିପିଲି ସିଟ୍କୁ ହାତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତ ଆଜି ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାକୁ ଯିବେ, ଲୋକଙ୍କୁ ଭେଟିବେ, ମାରାଥନ ପ୍ରଚାର କରିବେ।
ଧର୍ମେନ୍ଦ୍ରଙ୍କ ସହିତ ଅନୁଜ, ଧର୍ମେନ୍ଦ୍ରଙ୍କ ସହିତ ଆଉ କିଏ କିଏ? ଅନୁଜ, ଶୁଣିପାରୁଛନ୍ତି? ମୋ ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ କିଏ କିଏ ତୁମ ନେତା ବିଜେପିର ଆଜି ଯାଉଛନ୍ତି? ସମ୍ବିତ ପାତ୍ର ମଧ୍ୟ ଆସିଛନ୍ତି କି?
କେବଳ ଧର୍ମେନ୍ଦ୍ର ହିଁ କେବଳ ଧର୍ମେନ୍ଦ୍ର ହିଁ ଅଛନ୍ତି, କେବଳ ଧର୍ମେନ୍ଦ୍ର ପ୍ରଧାନ ହିଁ ଅଛନ୍ତି, ତାଙ୍କ ସହିତ ସମ୍ବିତ ପାତ୍ର ଅଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ସମ୍ବିତ ପାତ୍ର ମଧ୍ୟ ସେଇ ଜାଗାରେ ହିଁ ଅଛନ୍ତି, ଯିଏ ପୂର୍ବରୁ ସେଠି ନିର୍ବାଚନ ଲଢ଼ିଥିବେ କିନ୍ତୁ ପରାସ୍ତ ହୋଇଥିଲେ। ସେ ଅନେକ ଦିନରୁ ସେଠି ଅଛନ୍ତି। ସମ୍ବିତ ପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ଯାଇଛନ୍ତି, ଗାଁ ଗାଁ ବୁଲିବେ, ପ୍ରଚାର କରିବେ। ଆପଣ ଜାଣିଥିବେ, ପୂର୍ବ ଯେତେବେଳେ ଉପନିର୍ବାଚନ ହେଇଛି, ଅନ୍ୟ ଉପନିର୍ବାଚନ, ସେଇ ଜାଗାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଭଳି ରୋଡ ଶୋ ଥିଲା, ଆଜି ମଧ୍ୟ ସେଭଳି ପ୍ରଚାର କରିବେ, ଲୋକଙ୍କୁ ଭେଟିବେ ଆଉ ଲୋକଙ୍କୁ ଦଳର କଥା କହିବେ। ତା ମଧ୍ୟ ତା କିଛି ପ୍ରତିକ୍ରିୟା ସେ ଦେଇନାହାନ୍ତି ଗଣମାଧ୍ୟମକୁ। ସେ କହିଛନ୍ତି କି ସେଇଠି ପହଞ୍ଚିଲା ପରେ ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ କି କିଭଳି ରଣନୀତି ହେବ। କିନ୍ତୁ ଯାହା ସହପ୍ରଭାରୀ ଆମକୁ କହୁଥିଲେ କି ଆଜି ତାଙ୍କର ଯେଉଁ ଯୋଜନା ରହିଛି କି ସେଠି ଲୋକଙ୍କୁ ଭେଟିବେ, ଲୋକଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କ ସୁଖ ଦୁଃଖ ବୁଝିବେ, ଆଉ ସେଇଠି ଆଶା ରଖିଛନ୍ତି କି ତାଙ୍କର ଆଶ୍ରିତ ପଟ୍ଟନାୟକ ଯିଏ ବିଜେପି ପ୍ରାର୍ଥୀ, ସେ ବିପୁଳ ଭୋଟ ଜିତିବେ ବୋଲିକି ବିଜେପି ଆଶା ରଖୁଛି। କିନ୍ତୁ ଏଠି ଲଢ଼େଇ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ହେଉଛି। କିଏ ଜିତିବ ତାହା ତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିପାରିବା ସଂଗ୍ରାମ କି ସବୁ ଦଳ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପିପିଲି ସିଟ୍କୁ ହାତେଇବା ପାଇଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।